ପବିତ୍ର ରଜ ପର୍ବ। ଏହି ରଜ ପର୍ବ ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଜୁନ୍ 15ରେ ରଜ ସଂକ୍ରାନ୍ତି ପଡ଼ୁଛି। ସେହିଦିନ ଭୁଲରେ ମଧ୍ୟ ଏହି କାମଗୁଡ଼ିକ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ବର୍ଷ ସାରା ଆର୍ଥିକ ଅବସ୍ଥା ଯୋଗୁଁ ଆପଣ ହଇରାଣ ହୋଇପାରନ୍ତି। ହିନ୍ଦୁ ଧର୍ମରେ ରଜ ସଂକ୍ରାନ୍ତିକୁ ଏକ ମହତ୍ତ୍ୱ ବଡ଼ ସଂକ୍ରାନ୍ତି ରୂପେ ପାଳନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିକୁ ପ୍ରବେଶ କରି ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଇଥାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାରୁ 3 ଦିନକୁ ରଜ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ଋତୁସ୍ରାବ ପ୍ରଥମ ଦିନ ଯଥାକ୍ରମେ ଚଣ୍ଡାଳୀ, ବ୍ରହ୍ମଘାତିନୀ ଏବଂ ରଜକୀ ହୋଇଥାଏ ଏବଂ ଚତୁର୍ଥ ଦିନରେ ସୂତ୍ରା ଏବଂ ପଞ୍ଚମ ଦିନରେ ଭ୍ରମଣ ଯୋଗ୍ୟ ହୋଇଥାଏ। ତେଣୁ ଆପଣ ଏହି ରଜରେ ଭୁଲରେ ବି ଏହିସବୁ କାମ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ରଜ ପର୍ବରେ କେଉଁ ସବୁ କାମ କରିବା ଅନୁଚିତ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ପ୍ରଥମ କାମ ହେଉଛି, କୁଆଁରୀମାନେ ଶାସ୍ତ୍ର ଅନୁସାରେ ଖାଲି ପାଦରେ ଚାଲିବାକୁ ମନା ଅଟେ। କୁଆଁରୀମାନେ ଖାଲି ପାଦରେ ରଜ ସଂକ୍ରାନ୍ତିର 4 ଦିନ ଭୁଲରେ ବି ଆପଣ ଧରଣୀର ଯେକୌଣସି ସ୍ଥାନରେ ଖାଲି ପାଦରେ ଚାଲନ୍ତୁ ନାହିଁ। ସେଥିପାଇଁ ତାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଥାଏ ଏବଂ ସେମାନେ ଚପଲ କିମ୍ବା କଦଳୀପତ୍ରର ଚପଲ ଲଗାଇ ଧରଣୀ ଉପରେ ଚାଲିପାରିବେ। ଦ୍ୱିତୀୟ କାମ ହେଲା, କୃଷକମାନେ 3 ଦିନ ଧରି ଧରଣୀ ମାତାକୁ ବିଶ୍ରାମ ଦେବା ଉଚିତ। ଭୁଲରେ ବି ଆପଣ ଭୂଖନନ ରଜ ସଂକ୍ରାନ୍ତିର 3 ଦିନ କରିବା କଥା ନୁହେଁ, କାରଣ ଏହି 3 ଦିନରେ ମା ଧରିତ୍ରୀ ରଜସ୍ୱଳା ହୋଇଥାନ୍ତି ଏବଂ ତାଙ୍କୁ ବିଶ୍ରାମ ଦେବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତୃତୀୟ କର୍ମ ହେଲା, ରଜ ସଂକ୍ରାନ୍ତି ଦିନ ମହିଳାମାନେ ଚୁଲି ଜଳାଇବା ନିଷେଧ ଅଟେ। ଯେହେତୁ ରଜରେ ଧରଣୀ ମାତାଙ୍କୁ ବିଶ୍ରାମ ଦିଆଯାଏ, ତେଣୁ ରଜ ପୂର୍ବଦିନ ପହିଲି ରଜରେ ବହୁ ରକମର ପିଠାପଣା, ବିଶେଷ କରି ପୋଡ଼ପିଠା ତିଆରି କରି ରଖନ୍ତୁ, ଯାହା ସହଜରେ ନଷ୍ଟ ହୁଏ ନାହିଁ ଏବଂ ଅଧିକ ଦିନ ରହିଥାଏ। ତେଣୁ ଆପଣ ରଜ ସଂକ୍ରାନ୍ତିରେ ଆପଣଙ୍କ ଘରେ ଚୁଲି ଲଗାଇବା ନିଷେଧ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଚତୁର୍ଥ କାମ ହେଲା, ରଜ ସଂକ୍ରାନ୍ତିରେ ଆପଣ ଭୁଲରେ ବି ପିଆଜ, ରସୁଣ ଏବଂ ମାଂସ ଭୋଜନ କରନ୍ତୁ ନାହିଁ, କାହିଁକି ନା ଏହିସବୁ ଖାଦ୍ୟ ତାମସିକ ଖାଦ୍ୟ ଅଟେ। ପଞ୍ଚମ କାମ ହେଲା, ଆପଣ ରଜ ସଂକ୍ରାନ୍ତି ଦିନ ନିଜ କଥା କହିବା ଉପରେ ସଠିକ୍ ନିୟନ୍ତ୍ରଣ ରଖନ୍ତୁ। ଏହା ସହିତ ଏହି ଦିନ ରାଗନ୍ତୁ ନାହିଁ। ଆପଣ କାହାକୁ ଖରାପ ସମାଲୋଚନା କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ। ଶେଷ କାର୍ଯ୍ୟ ହେଲା, ଯଦି ଆପଣଙ୍କ ଘରକୁ ରଜ ସଂକ୍ରାନ୍ତି ଦିନ କୌଣସି ମଧ୍ୟ ଭିକାରୀ କିମ୍ବା ବୃଦ୍ଧ ଆସିଲେ ଆପଣ ତାଙ୍କୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ବି ଦେଇପାରିବେ, ତ ତାଙ୍କୁ ଖାଲି ହାତରେ କଦାପି ଫେରାନ୍ତୁ ନାହିଁ। ତେବେ ଜାଣିଲେ ତ, ଆପଣ ଯଦି ରଜ ସଂକ୍ରାନ୍ତି ଦିନ ଏହିସବୁ ଭୁଲ କାମ କରିବେ, ଆପଣଙ୍କର ଅର୍ଥାଭାବ ହେବା ସହିତ ଘରେ ଅଶାନ୍ତି ଲାଗି ରହିବ।